ଜମ୍ମୁ କାଶ୍ମୀରର ଲଦାଖରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.5। ଲେହ ଲଦାଖରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଜି ଭୋର 4ଟା 33 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ଭୟରେ ଘରୁ ବାହାରକୁ ପଳାଇ ଆସିଛନ୍ତି ଲୋକେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଜାମ୍ମୁ କାଶ୍ମୀରର ଲଦାଖରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 4.5। ଲେହ ଲଦାଖରେ ଏହି ଭୂକମ୍ପ ଝଟକା ବା 4.5 ରିକ୍ଟର ସ୍କେଲ ତୀବ୍ରତାର ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଲେହ ଲଦାଖରେ। ଆଜି ଭୋର 4ଟା 33 ମିନିଟ୍ ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ପରେ ବା ଭୂମି ଥରିବା ପରେ ଭୟରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଛନ୍ତି। ଏ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସୂଚନା ନଥିବା ବେଳେ ଲେହ ଲଦାଖରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଅଶ୍ୱିନୀ ସାହୁ ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍। ଅଶ୍ୱିନୀ, ଜାଣିବାକୁ ଚାହିଁବୁ, ଲେହ ଲଦାଖରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯଦିଓ ତୀବ୍ରତା ଏତେ ଅଧିକ ନୁହଁ, ତଥାପି କ'ଣ ଖବର ରହିଛି?
ଲକ୍ଷ୍ମୀ, ବଡି ଭୋରରୁ କହିବାକୁ ଗଲେ ଏଇ ଭୂକମ୍ପ ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ନ୍ୟାସନାଲ ସିସ୍ମୋଲୋଜି ସେଣ୍ଟରର ତଥ୍ୟ କହୁଛି, ଲେହ ଲଦାଖରେ ମାଟି ତଳୁ ପାଖାପାଖି 5 କିଲୋମିଟର ତଳେ କମ୍ପନର କେନ୍ଦ୍ର ଥିଲା ଏବଂ ଏହାଦ୍ୱାରା ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। ପାଖାପାଖି 4ଟା 33 ମିନିଟ ସମୟରେ ଯୋଉ ଭୋରୁ ଭୋରୁ ଏହା ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା ଯାହାକି 4.5 ବୋଲି ରେକର୍ଡ କରାଯାଇଛି ଏବଂ ଗୋଟିଏ କମ୍ପନ ଆସିଥିଲା। ଏହା ପରେ ଅନ୍ୟ କୌଣସି କମ୍ପନର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ କିମ୍ବା କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ଅଧିକ କିଛି ସୂଚନା ମିଳୁନି। ତେବେ ବରଫାବୃତ ଅଞ୍ଚଳରେ ଏଭଳି ଯୋଉ କମ୍ପନ ଆସିଛି, ଏହାର କାରଣ କଣ ହୋଇପାରେ? କାରଣ ହିମାଳୟାନ ବେଲ୍ଟରେ ବାରମ୍ବାର କମ୍ପନ ଆସିଛି, ଗତ 2-3 ମାସ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଲେହ ଲଦାଖରେ ଏଇ ଯୋଉ କମ୍ପନ ଆସିଛି, ଏହାର କାରଣ କଣ ବର୍ତ୍ତମାନ ସୁଦ୍ଧା ପୁଷ୍ଟି କରାଯାଇନି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଭୂକମ୍ପ ଜନିତ କ୍ଷତି କେତେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଧନ୍ୟବାଦ ଅଶ୍ୱିନ ଅଧିକ ସୂଚନା ପାଇଁ। ଅଶ୍ୱିନ ସାହୁ ମୋ ସହଯୋଗୀ ସୂଚନା ଦେଉଥିଲେ ଯେ ଯଦିଓ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ, ତଥାପି 4.5 ତୀବ୍ରତାର ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଲେହ ଲଦାଖରେ। ତେବେ ଭୟରେ ଲୋକମାନେ ଘରୁ ବାହାରି ଯାଇଛନ୍ତି ଏବଂ ଭୋର ଭୋରରୁ ଏହି ଭୂକମ୍ପ ଅନୁଭୂତ ହୋଇଛି।